ଡେଡିକେଟ୍ କରିବା ପାଇଁ ଚାହୁଁଛି ମୋ ବାପା ଆଉ ମାଆଙ୍କୁ ଆଉ ମୋ କୋଚ୍ ଗଣେଶ ରେଡ୍ଡି, ଯେଉଁ ଆମେ ଭାରତ ସୁଟିଂ ଏକାଡେମୀ ଓଡ଼ିଶା।
ଟିକେ ୱେଟ୍ ମାନେ ପ୍ରେସର ହୁଅ ତ ମୁଣ୍ଡ ବାହାର।
ଆସ ଆସ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। लेके आज रायगड़ा में फेरे हो, क्या बोलेंगे?
Good afternoon everybody. मेरा नाम नेहा पटनायक है, मैं रायगढ़ में रहती हूँ। अगस्त अक्टूबर 26 टू 31 में आगरा में 10th World Crossbow Shooting Championship conduct किया है। उसमें वुमेंस कैटेगरी में फ्री स्टाइल ओपन कैटेगरी में मुझे गोल्ड मेडल आया है और वुमेंस ओपन स्टैंडर्ड में मुझे सिल्वर मेडल आया है।
कितने दिन तक ये गेम चल रहा था? कहाँ से, किसके तरफ से आप पार्टिसिपेट किए थे? क्या बोलेंगे? कितने जन मेंबर इवेंट में पार्टिसिपेट?
मैं इंडिया की तरफ से, मतलब इंडिया को रिप्रेजेंट की हूँ। इसमें 7 स्टेट्स तक आए हैं, 7 कंट्रीज़ तक आए हैं और 60 पार्टिसिपेंट्स तक पार्टिसिपेट किए हैं और उसमें इंडिया में 25 मेंबर्स आए हैं इंडिया।
କେଉଁ ଇଭେଣ୍ଟରେ ଆପଣମାନେ କୃତିତ୍ୱ ହାସଲ କରି ମେଡ଼ାଲ ପାଇକି ରାୟଗଡ଼ା ଆଜି ପହଞ୍ଚିଛନ୍ତି, କ'ଣ କହିବ? କେତେ ଦିନ ଯାତ୍ରା ଥିଲା, କ'ଣ କହିବ ଭାଇ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୋହିତ ପଟ୍ଟନାୟକ, ମୁଁ ରାୟଗଡ଼ାର ନିବାସୀ। ଗତ ଅକ୍ଟୋବର ମାସରେ ହୋଇଥିବା 10th କ୍ରସବୋ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଭାଗ ନେଇଥିଲୁ। ଆଉ ଭାଗରେ ଆମେ ମେନ୍ସ, ମୁଁ ନିଜେ ମୋର personally men's open match play କ୍ୟାଟେଗୋରୀରେ ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଜିତି ଆସିଛି ଆଉ ମୁଁ ଏହା ପାଇଁ ବହୁତ ଗର୍ବିତ ଅଛି। ଆଉ ମୁଁ ଆମ ରାୟଗଡ଼ା ନିବାସୀ, ରାୟଗଡ଼ିଆନ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାବାକୁ ଚାହୁଁଛି ଏତେ ଗ୍ରାଣ୍ଡଲି welcome ଦେବାକୁ। Thank you so much each and every one.
କେତେ ଜଣ ପାର୍ଟିସିପେଟ୍ କରିଥିଲ? ରାୟଗଡ଼ାରୁ କିଏ କିଏ କରିଥିଲେ? ଇଣ୍ଡିଆରୁ କିଏ କିଏ କରିଥିଲେ? କ'ଣ କହିବ ଭାଇ?
କମ୍ପିଟିସନରେ ପୁରା ସାତଟା ଦେଶ ଆସିଛନ୍ତି। ତାହିଁରେ ଆମ ଇଣ୍ଡିଆରୁ 25 ଜଣ ଭାଗ ନେଇଥିଲେ। ତାହିଁରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ସେ ଡିଫରେଣ୍ଟ କ୍ୟାଟେଗୋରୀରେ ଆମେ, ମୋର ହେଉଛି ମେନ୍ସ କ୍ୟାଟେଗୋରୀର ଆଉ ମୁଁ ଆଇରେ ମେଡ଼ାଲ ପାଇଥିଲି।
କିଏ କିଏ ଆଜି ଆପଣମାନେ କିଏ କିଏ ଫେରିଛନ୍ତି?
ହଁ, ଆଜି ଆମ ରାୟଗଡ଼ାରୁ ମୁଁ ହେଇକି ମୋ ଦିଦି ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଆଉ ଆମେ ଦୁଇ ଜଣ ମେଡ଼ାଲ ଜିତିକି ରାୟଗଡ଼ା ଫେରିଛୁ ଆଜି।
ଏ ଶ୍ରେୟ।